ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା ତ୍ରିପାଠୀ। ଆଜି ମୁଁ ଆପଣମାନଙ୍କୁ କହିଥିଲି କି କେମିତି ଜଳ ଦ୍ୱାରା ଆମେ ଆମର ଶରୀରର ରୋଗକୁ କେମିତି ଆମେ ଠିକ୍ କରିପାରିବା। ପ୍ରଥମ କଥା ହେଉଛି ରୋଗ କେଉଁଠୁ ହେଇଥାଏ, ଜାତକର ଲଗ୍ନ, ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଏସବୁ ଜାଣିବାର ଶରୀର କେତେ ମାତ୍ରାରେ ଠିକ୍ ରହିବ, ଶରୀରରେ କେଉଁ ରୋଗ ହେବ, ଶରୀରରେ କେଉଁ ପ୍ରକାରର ରୋଗ ହେବ, କେବେ ରୋଗ ହେବ, କେଉଁ ସମୟରେ। ଦେଖନ୍ତୁ, ଯେତେବେଳେ ଆପଣଙ୍କର ଷଷ୍ଠ ଭାବ, ଅଷ୍ଟମ ଭାବ, ଲଗ୍ନ ସହିତ ଅଷ୍ଟମ, ଲଗ୍ନ ସହିତ ଷଷ୍ଠ, ଦ୍ୱାଦଶର ସମ୍ପର୍କରେ ଆସନ୍ତି, ସେତେବେଳେ ଶରୀରରେ ରୋଗ ସୃଷ୍ଟି ହେଇଥାଏ। ବିଭିନ୍ନ ପ୍ରକାରର ଲଗ୍ନ ପାଇଁ ବା ଅଷ୍ଟମ ଭାବ ପାଇଁ ଗ୍ରହଙ୍କୁ ନେଇ ବିଭିନ୍ନ ପ୍ରକାରର ରୋଗ ଥାଏ। କିନ୍ତୁ ଯଦି ଆମର କଥା ହେଉଛି କି ଯଦି ଆପଣଙ୍କର ରୋଗ ଅଛି, ଆମର ଶରୀରରେ 72% ସମ୍ପୂର୍ଣ୍ଣ ଭାବରେ ଜଳ ରହିଛି। ଆପଣ ଦେଖନ୍ତୁ, ଜଳ ହେଉଛି ଏଭଳି ଏକ ଜିନିଷ, ଆମକୁ ଯଦି କିଏ ଜଣେ ଗୋଟେ ମାରିଦିଅନ୍ତି ବା କିଛି ଗୋଟେ କଠୋର କଥା କହନ୍ତି, ଆଖିରୁ ଲୁହ ଆସିଯାଇଥାଏ। ଛୋଟ ପିଲାମାନଙ୍କୁ ଆପଣ ଡରେଇ ଦେଲେ ସେମାନେ ଟଏଲେଟ୍ କରିଦିଅନ୍ତି। ଆମ ଦେହରେ ଯେତେବେଳେ ଆମେ ଅଧିକ ପରିଶ୍ରମ କରନ୍ତି, ଆମ ଦେହରୁ ଝାଳ ବାହାରିଥାଏ, ଏ ତ ସବୁ ଜଳ। ତ ଶରୀରରେ 72% ଆମର ଜଳ ରହିଛି। ଶରୀରଟା ହିଁ ତ ଜଳ। ଯେତେବେଳେ ଆମେ ଗୋଟେ ଜଳକୁ ପିଅନ୍ତି, ଆପଣ କ'ଣ କରିବେ? ଯଦି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ରହିଛି, ଆପଣ ଗୋଟେ ଗ୍ଲାସ୍ରେ, ଗ୍ଲାସ୍ଟା କିନ୍ତୁ କାଚ ଗ୍ଲାସ୍ ହେଇଥିବା ଦରକାର, ମାନେ ଯେମିତି ଆମେ ଜଳଟାକୁ ଦେଖିପାରୁଥିବା। ଆପଣ ଷ୍ଟିଲ୍ ନେବେନି, ପିତ୍ତଳ ନେବେନି, ତମ୍ବା, ରୂପା, ଚାନ୍ଦି, ସୁନା କିଛି ନାହିଁ। ଆପଣ ପ୍ଲାଷ୍ଟିକ୍ ନେଇପାରିବେ, ପ୍ଲାଷ୍ଟିକ୍ଟା ତ ଧଳା ରହୁଛି, ନହେଲେ ଆପଣ କାଚ ଗ୍ଲାସ୍ରେ ଗୋଟେ ବଟଲ୍ ଆପଣ ଜଳ ନେଲେ, ଆପଣ ସେ ଜଳକୁ ଧରିବେ, ଜଳକୁ ଆପଣ ଚାହିଁବେ, ପୁରା ଆପଣଙ୍କର ନଜର ଦେବେ ତା ଉପରେ, ଜଳକୁ ପୁରା ଚାହିଁଲେ, ଚାହିଁକି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଆପଣ ପାଠ କଲେ ଏବଂ ପାଠ କରିସାରିଲା ପରେ ଆପଣ ସେ ଜଳକୁ ଚାହିଁବେ ଏବଂ ଚାହିଁକି ସେ ଜଳରେ ଆପଣ ଫୁଙ୍କି ଦେବେ। 9 ଥର ସେ ଜଳକୁ ଆପଣ ଫୁଙ୍କିବେ। ଫୁଙ୍କିବା ସମୟରେ ଆପଣ କହିବେ, ଏ ଜଳ ଯେତେବେଳେ ଶରୀରକୁ ଯାଉଛି ସେତେବେଳେ ତ ଠିକ୍ କରିବ। ଆପଣ ଦେଖନ୍ତୁ, ଯେତେବେଳେ ଜ୍ୱର ବହୁତ ହେଇଥାଏ, ଡକ୍ଟରମାନେ କ'ଣ କହନ୍ତି? ବହୁତ ଅଧିକ ଜଳ ପିଅନ୍ତୁ, ବହୁତ ଅଧିକ ଜଳ ପିଇଲେ ରୋଗ ଜଲ୍ଦି ଜ୍ୱର ଛାଡ଼ିଯିବ। ଆପଣଙ୍କର ସ୍କିନ୍ ପ୍ରୋବ୍ଲେମ୍ ଥିବ, ଆପଣ ଜଳ ନ ପିଇଲେ ଆଖି ତଳ କଳା ପଡ଼ିଯିବ। ଜଳ ହିଁ ବହୁତ ଦରକାର। ତ ଆପଣ କ'ଣ କରିବେ, 9 ଥର ଆଗକୁ ଫୁଙ୍କିଲା ପରେ ଆପଣ କ'ଣ କରିବେ, ସେ ଜଳକୁ ଧନ୍ୱନ୍ତରୀ ଧନ୍ୱନ୍ତରୀ କହିକି ଆପଣ ତାକୁ ମେଡ଼ିସିନ ରୂପରେ ହେଇଗଲା, ତ ତାକୁ ଆପଣ ପିଇବେ। ଏବଂ ତାକୁ କ'ଣ କରିବେ, ଆପଣ ଜଳକୁ ସବୁବେଳେ ଉତ୍ତର ଦିଗକୁ ମୁହଁ କରିକି ଆପଣ ଜଳ ପିଇବେ। ଆପଣଙ୍କର ପାଣିର ବଟଲ ଗୁଡ଼ାକ ଯଦି ରଖୁଛନ୍ତି, ପାଣି ବଟଲ ଯଦି ପ୍ଲାଷ୍ଟିକର ରହିଛି, କାଚର ରହିଛି, ଆପଣ ସେ ବଟଲକୁ ବି ଧରିକି ମହାମୃତ୍ୟୁଞ୍ଜୟ ମଧ୍ୟ ବହୁତ ବଡ଼ ବଟଲ ଗୋଟେ ଆଣିବେ। ଯଦି ଆପଣ ଗୋଟେ ଦିନରେ ଏତେ ଥର ନ କହିବେ କି ଆମେ ନାଇଁ କରିପାରିବୁନି, ସମୟ ହେଉନି, କ'ଣ କରିବେ? କିନ୍ତୁ ବଟଲଟାରେ ଜଳ ଯେମିତି ଦେଖାଯାଉଥିବ, ଠିପି ଖୋଲିଦେଲେ, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କଲେ ଏବଂ ଫୁଙ୍କିଲେ, ଏବଂ ଫୁଙ୍କିକି ଆପଣ ସେଇ ଜଳକୁ କହିବେ କି ମୁଁ ମୋର ସ୍ୱାସ୍ଥ୍ୟ ଠିକ୍ ହେଇଯାଇଛି, ମୋର ସ୍ୱାସ୍ଥ୍ୟ ଠିକ୍ ହେଇଯାଇଛି, ମୋର ସ୍ୱାସ୍ଥ୍ୟ ଠିକ୍ ହେଇଯାଇଛି। ଆପଣ ଏମିତି ଭାବରେ କହିବେ, କହିକି ସେଇ ଜଳକୁ ଆପଣ ପିଇବେ। ଦେଖିବେ ଆପଣଙ୍କର ଶରୀରକୁ ଯେତେବେଳେ ସେ ଯିବ ନା, ସେତେବେଳେ ଆପଣ ତାକୁ ଏନର୍ଜି ଦେଲେ, ପଜିଟିଭ୍ ଭାଇବ୍ସ ଦେଲେ, ଏନର୍ଜି ହିଁ ବହୁତ କିଛି ଥାଏ। ଦେଖନ୍ତୁ, କମାଣ୍ଡ ଏମିତି ଜିନିଷ ଅଛି, କେବେ ଆପଣମାନଙ୍କୁ କହିବି କି ଆପଣ ଏମିତି ମନ୍ତ୍ରକୁ ଆପଣ ଯେତେବେଳେ ସିଦ୍ଧ କରିଦେବେ, କମାଣ୍ଡ ଦେଲେ ଗୋଟେ ଜିନିଷ କେମିତି ଅଟକିଯାଏ, କେମିତି ହେଇଥାଏ, କମାଣ୍ଡରେ ସବୁ ଥାଏ। ସେମିତି ଭାବରେ ଆମେ ତାଙ୍କୁ ଭୟ ଦେଲେ, ଭାଇବ୍ସ ଦେଲେ, ତ ଆମର ଶରୀର କେମିତି ଭାବରେ ଠିକ୍ ହେଇଯାଉ ବୋଲି। ତ ଆପଣ କ'ଣ କରିବେ, ସେଇ ଜଳକୁ ଆପଣ ପିଇବେ। ଦେଖିବେ ଆପଣଙ୍କର କିଛି କୌଣସି ରୋଗ ହେଇଥାଉ, କିଛି ହେଇଥାଉ, ଆପଣ ସେମିତି କରିକି ଦେଖନ୍ତୁ, ପିଅନ୍ତୁ, ଦେଖିବେ ଆପଣଙ୍କର ସ୍ୱାସ୍ଥ୍ୟ ଠିକ୍ ହେଇଯିବ। ଜଳ ଦ୍ୱାରା ଆପଣ ନିହାତି ଭାବରେ ମେଡ଼ିସିନ ତ ଖାଇବେ, ମେଡ଼ିସିନ କି ଲୁଚେଇକି ରଖିବେ। ମେଡ଼ିସିନ ଖାଇଲା ପରେ ଆପଣ ଏଇ ଯେଉଁ ଯଦି ମେଡ଼ିସିନ ଖାଉଛନ୍ତି, ତାପରେ ଏଇଭଳି ଭାବରେ କ୍ରିୟାକୁ କରି ଏଇ ଜଳରେ ଆପଣ ମେଡ଼ିସିନ ଖାଇକି ଜଳକୁ ପିଅନ୍ତୁ, ଦେଖିବେ ଅମୃତ ଭଳି ଆପଣଙ୍କର ଶରୀରକୁ ଇଏ ଯିବ ଏବଂ ଆପଣଙ୍କର ଶରୀର ସମ୍ପୂର୍ଣ୍ଣ ଭାବରେ ନିରୋଗ ହେଇଯିବ। ଜଳ ପିଇଲା ବେଳେ ଏଭଳି ଭାବରେ କରିକି ଆପଣ ଜଳ ପିଅନ୍ତୁ, ଶ୍ରଦ୍ଧାର ସହିତ କରନ୍ତୁ, ସୁସ୍ଥ ହେଇଯିବେ ଆପଣ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।